ନମସ୍କାର ଦର୍ଶକ ବନ୍ଧୁ, ଗାଁ ହାଣ୍ଡିଶାଳକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ବନ୍ଧାକୋବିର ବରା। ସେଥିପାଇଁ ଆମେ ଆବଶ୍ୟକ ସାମଗ୍ରୀ ଦେଖିନେବା। ମୁଁ ଏଠି ବନ୍ଧାକୋବି 2 କପ୍ ନେଇଛି, ବିରି 2 କପ୍ ନେଇଛି। ବନ୍ଧାକୋବିର ପରିମାଣ ଯେତିକି ନେବେ, ବିରିର ପରିମାଣ ବି ସେତିକି ନେବେ। ଗୋଟା ଜିରା ନେଇଛି ହାଫ୍ ଚାମଚ, କଞ୍ଚା ଲଙ୍କା ଏଇଭଳି ଛୋଟ ଛୋଟ କଟା ନେଇଛି, ପିଆଜ ଗୋଟେ ନେଇଛି, ଏଇଭଳି ଛୋଟ ଛୋଟ କଟା ହେଇଥିବା ପିଆଜ ନେଇଛି, ସ୍ୱାଦ ଅନୁସାରେ ଲୁଣ। ଏବେ ଆମେ ବିରି ବଟାରେ ପିଆଜ, ଜିରା, କଞ୍ଚା ଲଙ୍କା, ଲୁଣ ଦେଇଦେବା, ବନ୍ଧାକୋବି ଦେଇଦେବା। ଏବେ ଆମେ ବିରି ବଟାରେ ଏସବୁକୁ ଗୋଳାଇ ନେବା। ଦେଖନ୍ତୁ, ଏବେ ମୁଁ ବିରି ବଟାରେ ପିଆଜ, ବନ୍ଧାକୋବି, କଞ୍ଚା ଲଙ୍କା, ଜିରା, ଲୁଣ ଦେଇକି ତାକୁ ଏଇଭଳି ଫେଣ୍ଟୁଛି। ଏଇଭଳି ଭାବେ ଭଲ କି 5 ମିନିଟ୍ ଫେଣ୍ଟି ନେବେ, ଯାହାଫଳରେ କି ବରା ଆମର ଫୁଲିବ। ଦେଖନ୍ତୁ, ମୁଁ ଏବେ କଡ଼େଇରେ ତେଲ ଗରମ କରି ନେଇଛି। ତେଲ ଆମର ଭଲ ଭାବେ ଗରମ ହେଇଛି କି ନାହିଁ ଏବେ ଆମେ ଅଳ୍ପ ପକେଇକି ଦେଖିବା। ଦେଖନ୍ତୁ, ଏବେ ଆମର ତେଲ ପରଫେକ୍ଟ ଗରମ ହେଇ ଆସିଛି। ଆମେ ପକେଇଥିବା ବରା ଉପରକୁ ଉଠି ଆସିଲାଣି। ଏବେ ମୁଁ ତାକୁ ଖୋଲି ନେଉଛି। ଏଇଭଳି ଗୋଲ ଗୋଲ କରିନେବେ। ଦେଖନ୍ତୁ, ମୁଁ ଏବେ ବରା ଗୁଡ଼ିକ ପକାଇ ନେଲି। ବରା ଗୁଡ଼ିକ ପକାଇଲା ପରେ ଗ୍ୟାସ୍ର ଫ୍ଲେମ୍ ମୁଁ ମିଡ଼ିୟମରେ ରଖିଲି। ଏବେ ଆମେ ବରା ଗୁଡ଼ିକ ଲେଉଟେଇ ନେବା। ମୁଁ ଏବେ ସବୁ ବରା ଗୁଡ଼ିକ ଲେଉଟେଇ ଦେଲି। ଦେଖନ୍ତୁ, ଏବେ ଦି ପଟ ସାଇଡ଼୍ ବାଦାମୀ କଲର୍ ହେଇଗଲାଣି। ଏବେ ମୁଁ ବରା ଗୁଡ଼ିକ ଖୋଲି ନେଉଛି। ଏବେ ଦେଖନ୍ତୁ, ଆମର ପ୍ରସ୍ତୁତ ହୋଇଯାଇଛି ବନ୍ଧାକୋବି ବରା। ଦେଖନ୍ତୁ, ବହୁତ କମ୍ ସମୟରେ ବହୁତ କମ୍ ସାମଗ୍ରୀରେ ପ୍ରସ୍ତୁତ ହୋଇଗଲା ବନ୍ଧାକୋବିର ବରା। ଘରେ ନିଶ୍ଚିନ୍ତ ବନାନ୍ତୁ। ଏଇଭଳି ଗାଁର ରେସିପି ଦେଖିବାକୁ ଚାହୁଁଥିଲେ ଗାଁ ହାଣ୍ଡିଶାଳ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ତଳେ ଥିବା ଲାଲ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଅଧିକରୁ ଅଧିକ ନୂଆ ନୂଆ ରୋଷେଇ ଭିଡ଼ିଓ ଦେଖିବା ପାଇଁ। ଧନ୍ୟବାଦ।